ଟମାଟୋ ପାଖରେ ଗୋଟେ ଆପାର୍ଟମେଣ୍ଟ କାମ ହେଉଛି, ପ୍ରିନ୍ସ ବିର୍ଲା କମ୍ପାନୀ, ତାର ଏଇଟା କାମ କରୁଥିଲୁ। ଗୋପୀନାଥ ବୋଲି ଗୋଟେ ଠିକାଦାର।
କେତେ ଦିନ ହେଲା କାମ କରୁଥିଲେ?
ଆମେ ଏଠି 4 ମାସ ହେଲା କାମ କରୁଛୁ। ଆଉ ସେ ଠିକାଦାର ଆମକୁ ଆଣିଥିଲା, ଏଠି କାମ କଲୁ। ତାପରେ ସେ ଆମକୁ ପଇସା ଆଜି ଦେବି, କାଲି ଦେବି, ଆର ମାସରେ ଦେବି, ଏଇ 25 ତାରିଖ ପେମେଣ୍ଟ ହେବ, ଆଉ 10 ତାରିଖ ହେବ, ଏମିତି ବୁଲେଇ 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 ଆମକୁ ଏବେ 4 ମାସ ହେଲା ଖଟେଇ ଖଟେଇ ପଇସା ସବୁ ତାପରେ ରହିଲା। ଯେଉଁଦିନ ପଇସା ମିଳିଲା, ସେଦିନ କହିଲା କାଲି ଦେବି କହିକିରି ସେ ରାତି ଭୋର 5ଟାରୁ ଭାଗି କୁଆଡ଼େ ପଳେଇଗଲା।
କେତେ ଟଙ୍କା ତୁମର ପାଇବାର ଅଛି?
ମୋର ଆଜି 20,000, ତାର 40,000, ତାର 50
ଟୋଟାଲ କେତେ କୁହ?
ଟୋଟାଲ 4 ଲକ୍ଷ ଟଙ୍କା ବାହାରି ଆମର ଏଇ ଯେଉଁ 16 ଜଣ ଲୋକଙ୍କର, 18 ଜଣ ଲୋକଙ୍କର ଅଛି।
ସ୍ଥାନୀୟ ପୋଲିସ ଷ୍ଟେସନ?
ହଁ, ସ୍ଥାନୀୟ ପୋଲିସ ଷ୍ଟେସନ ଟମାଟୋ ଯାଇଥିଲୁ। ଟମାଟୋ ସାର୍ ଯେଉଁ ଅଛନ୍ତି, ASI ଅଛନ୍ତି, ଆମେ ଯିବା ପରେ ଆମକୁ ବହୁତ ଦୁର୍ବ୍ୟବହାର ଦେଖେଇଲେ। କହିଲେ, ଆରେ ଆମକୁ କ'ଣ କହି କାମକୁ ଯାଇଥିଲ ନା ଆମେ ତୁମକୁ ଚାନ୍ଦା କରିକି ପଇସା ଦେବୁ? ଆଉ ତୁମେ ତାପରେ ଆମେ ପୁଣି କାଲି ଆଉ ଥରେ ଗଲୁ। କହିଲୁ, ସାର୍, ଆମେ FIR ଦେଲୁ, ଆମେ ସେ କପିଟା ଦିଅନ୍ତୁ। କହିଲେ, କପି ଫପି କିଛି ମିଳିବନି, ତୁମ କେସ୍ ତ ଏଣ୍ଟ୍ରି ହେବନି। ଏମିତି ଆମକୁ ବହୁତ ତଡ଼ିଲେ ସେଠିକୁ। କହିଲେ, ତୁମେ ଯାଅ ଏଠି। ହଁ, ଲେବର କମିଶନ, ଶ୍ରମ କମିଶନ କାଲି ଯାଇକି ଦେଇକି ଆସିଛୁ।
କ'ଣ କହିଲେ?
ସେମାନେ ରିସିଭ୍ କରିଛନ୍ତି। ସେ କହିଛନ୍ତି, ଗୋଟେ ୱିକ୍ ତୁମେ ଅପେକ୍ଷା କର, ଆମର DLଙ୍କୁ ଅର୍ଡ଼ର ହେଲା ପରେ ସେଇଟା ଇନକ୍ୱାରି କରିବେ ଆଉ ତୁମକୁ ଡକା ହେବ। ତାପରେ ତୁମକୁ ପେମେଣ୍ଟ କେମିତି ହେବ, କ'ଣ ହେବ, ଆମେ ତାପରେ ଇନକ୍ୱାରି କଲା ପରେ କହିବୁ।
ଯେଉଁ ଠିକା ଅଣ୍ଡରରେ ଆପଣ କାମ କରୁଥିଲେ, ତାଙ୍କ ମାଲିକ ସହ ଦେଖା ହେଇଥିଲେ?
ଆମେ ତାଙ୍କ ମାଲିକ ଯେଉଁ ପ୍ରୋଜେକ୍ଟ ମ୍ୟାନେଜର ଯିଏ ଅଛନ୍ତି, PM, ତାଙ୍କୁ ଯାଇକି ଦେଖା ହେଇଥିଲୁ। ତାଙ୍କୁ କହିଲୁ, ସାର୍, ତୁମେ ଆମର ଯେଉଁ ଲୋକ ଠିକାଦାରକୁ ପଇସା ଦେଲେ, ସେ ପଇସା ନେଇକରି ପଳେଇଗଲା, ପୁଣି ଆମେ କ'ଣ କରିବୁ? ଆଉ ତାକୁ ଯାହା ପଇସା ଅଛି, କେତେ ପଇସା ଅଛି, କ'ଣ ଅଛି ନା ତାର ଆଉ ପଇସା ଅଛି, ଅଳ୍ପ ପଇସା ଅଛି। ସାର୍, ଆଉ ତାକୁ ପଇସା ଦେବେନି, କିନ୍ତୁ ସେ ତାଙ୍କୁ ସବୁ ପଇସା ଦେଇ ଦେଉଛନ୍ତି। ଦୁଇଥର ତାଙ୍କ PM ପାଖକୁ ଗଲୁଣୁ, କିନ୍ତୁ
ସେ କାହାଠୁ ପଇସା ଆଦାୟ କରିବେ, ଠିକାଦାରଠୁ ନା ମାଲିକଠୁ?
ଆମକୁ ତ ପଇସା ଦରକାର। ସେ ଠିକାଦାର ଆମକୁ ଆଣିଥିଲା, କିନ୍ତୁ କମ୍ପାନୀ ଆମକୁ ତ, ଆମେ ଠିକାଦାର ଘରେ କାମ କରୁନୁ, କମ୍ପାନୀରେ କାମ କରୁଥିଲୁ। ଠିକାଦାର ଡାକି ଆଣିଥିଲା, କିନ୍ତୁ କମ୍ପାନୀରେ କାମ କରୁଥିଲୁ। କମ୍ପାନୀ ବର୍ତ୍ତମାନ କହୁଛି ଯେ ତୁମକୁ ଯିଏ ଡାକି ଆଣିଥିଲା ସିଏ ଦେବ। ଆମେ ଏଗ୍ରିମେଣ୍ଟ କରିଛୁ ଗୋପୀନାଥ ଦାସ ସହିତ, ତୁମ ସହିତ ଏଗ୍ରିମେଣ୍ଟ କରିନୁ। ମୁଁ କହିଲି, ସାର୍, ଏଗ୍ରିମେଣ୍ଟ ଆମ ସହିତ ନ କଲେ ବି ଆମେ ତ କମ୍ପାନୀ ଭିତରେ କାମ କରୁଛୁ, କମ୍ପାନୀରେ କାମ କରୁଛୁ। ଆପଣ ତ କାମ ଦେଖୁଥିଲେ ଆମର ଯାଇକି ଆମେ କାମ କଲାବେଳେ। ଆମେ ତ କମ୍ପାନୀରେ କାମ କଲୁ, ଗୋପୀନାଥ ଘରେ କାମ କରୁଥିଲୁ କି? ଗୋପୀନାଥ ଆମକୁ ଡାକି ଆଣିଥିଲା, କିନ୍ତୁ କମ୍ପାନୀରେ ଆମେ କାମ କରୁଥିଲୁ।
ଠିକାଦାର କିଏ, ତା ଘର କୋଉଠି?
ସେ ଗୋପୀନାଥ ଦାସ, ତା ଘର ହେଉଛି ଅରଖଡ଼ି, ବାଣପୁର ଆଜ୍ଞା।
ତ ଠିକାଦାର ନମ୍ବର ଲାଗୁଛି?
ଠିକାଦାର ସୁଇଚ୍ ଅଫ୍ କରିଛି।
ଗତ ମାର୍ଚ୍ଚ ମାସ ଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ ଆମେ ସ୍ପ୍ରିଙ୍ଗ ଭିଲା ଗ୍ରୀନ୍ସ କମ୍ପାନୀରେ କାମ କରି ଆସୁଥିଲୁ। ଠିକାଦାର ଶ୍ରୀ ଗୋପୀନାଥ ଦାସ, ଗ୍ରାମ ଅରଖଡ଼ି, ପୋଷ୍ଟ ବଡ଼ସିରାଇପୁର, ଥାନା ବାଣପୁର, ଜିଲ୍ଲା ଖୋର୍ଦ୍ଧା। ସିଏ ଆମକୁ ଡାକିକି ଆଣିଥିଲେ କାମ କରିବା ପାଇଁ। କାମ କରିବା ପରେ ଆମର ଯେହେତୁ ମାସେ ହେଲା, ମାସେ ପରେ ପଇସା ମାଗିବାରୁ ସିଏ କହିଲେ ଆମେ କମ୍ପାନୀ ପେମେଣ୍ଟ କରିନି, 2ରେ ହେବ, 5ରେ ହେବ, 10ରେ ହେବ, 25ରେ ହେବ, ଏମିତି କହି ଆମକୁ 2 ମାସ ହେଇଗଲା। 2 ମାସ ପରେ ପଇସା ମାଗିବାରୁ ପୁଣି ସେଇ 5, 10, 15 ଅନ୍ୟାନ୍ୟ ସବୁ ଡେଟ୍ ଦେଖାଇ ଆମକୁ 4 ମାସ କରିଦେଲେ। 4 ମାସ ପରେ ଯେହେତୁ ଆମେ କାମ ବନ୍ଦ କରିବା ପାଇଁ ଚାହିଁଲୁ, କାମ ବନ୍ଦ କରିବା ଫଳରେ ଆମକୁ କହିଲେ, ଆରେ କାମ ବନ୍ଦ କରନି, ଆଉ ତୁମକୁ 1 ତାରିଖରେ ପଇସା ମିଳିବ। 1 ତାରିଖ ପରେ ଯେହେତୁ ପଇସା ମିଳିଲା ନାହିଁ, ଆମେ PM ପାଖକୁ ଗଲୁ, କମ୍ପାନୀ PM project manager ପାଖକୁ ଗଲୁ, ତାଙ୍କୁ ଆମ ଦୁଃଖ ଜଣେଇଲୁ। ସିଏ କହିଲେ, ମୁଁ ତ ତୁମକୁ ଜାଣିନି, ମୁଁ ଠିକାଦାର ପାଖେ ଏଗ୍ରିମେଣ୍ଟ କରିଛି, ଠିକାଦାରକୁ ଯାଇ କୁହ। ଆମେ କହିଲୁ, ସାର୍, କାମ ତ ଆମେ କମ୍ପାନୀରେ କରୁଛୁ ନା, ଆପଣ ଆମକୁ ଯେହେତୁ ପେମେଣ୍ଟ ନଦେଲେ ଆମେ ଆପଣଙ୍କୁ ଆସିକି ଗୁହାରି କରୁଛୁ, ଆପଣ ତାକୁ ଆଉ ପେମେଣ୍ଟ ଦେବେନି, ଯାହା ପଇସା ତାର ଅଛି ଆମକୁ ଅବଶିଷ୍ଟ ପଇସା ଆମକୁ ପ୍ରଦାନ କଲେ ଆମେ 30 ପରିବାର ଖୁସି ହେବୁ। ତେଣୁକରି ସିଏ ଆମ କଥା ନ ଶୁଣିକି ଠିକାଦାରକୁ 1 ତାରିଖରେ ପେମେଣ୍ଟ ଦେଲେ, ଉଇଥି ତାକୁ ଭଗେଇ ଦେଇଛନ୍ତି କମ୍ପାନୀ। କିନ୍ତୁ ଆମେ ଚାହୁଁଛୁ ଆଜ୍ଞା, ଆଉ PM ଯେହେତୁ ତାଙ୍କୁ ଭଗେଇଛନ୍ତି ଏବଂ ଆମକୁ ଆମ ପଇସା ମିଳିନି, ତାଙ୍କ ସକାଶୁ ଆମ 30 ପରିବାର ହଇରାଣ। ଆମେ ଚାହୁଁଛୁ ଆଜ୍ଞା, ଆମ ପୋଷଣ ଭରଣ ପୋଷଣ ଆମକୁ ମିଳୁ, ଆମ ପ୍ରାପ୍ୟ ମିଳୁ ଏବଂ ଏ ଯେଉଁ ଠିକାଦାର ଦ୍ୱାରା ଯେଉଁ ଶୋଷଣ ହେଉଛନ୍ତି ଯେଉଁମାନେ, ସେ ଶୋଷଣଟାକୁ ଏଇଠି ଦମନ କରାଯାଉ।